କୁକୁର କାମୁଡ଼ାରେ ହରିଣ ମୃତ। ଗଣିଆ ବ୍ଲକ କିଶୋରପ୍ରସାଦ ପଞ୍ଚାୟତ ଇନ୍ଦିପଟା ଗ୍ରାମରେ ପୋଖରୀକୁ ପାଣି ପିଇବାକୁ ଆସିଥିବା ବେଳେ ଗୋଟିଏ ହରିଣକୁ କୁକୁର କାମୁଡ଼ାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣା ଜଣାପଡ଼ିଛି, ଗଣିଆ ବ୍ଲକ ଇନ୍ଦିପଟା ଗ୍ରାମରେ ଥିବା ବାବୁତୀ ଠାକୁରାଣୀଙ୍କ ପାଖରେ ଏକ ପୋଖରୀକୁ ଗୋଟିଏ ହରିଣ ପାଣି ପିଇବାକୁ ଆସିଥିଲା। ସେଠାରେ ଦଳେ କୁକୁର ତାକୁ ଗୋଡ଼ାଗୋଡ଼ି କରିବା ପରେ କାମୁଡ଼ା କାମୁଡ଼ି କରିଥିଲେ। ଫଳରେ ହରିଣଟିର ପଛପାଖ ଡାହାଣ ଗୋଡ଼ କ୍ଷତାକ୍ତ ହୋଇପଡ଼ିଥିଲା। ଗ୍ରାମବାସୀଙ୍କ ତରଫରୁ ଏ ସମ୍ପର୍କରେ ଗଣିଆ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର ଅଧିକାରୀମାନେ ମୃତ ହରିଣଟିକୁ ଗଣିଆ ପଶୁ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ପଶୁ ଚିକିତ୍ସା ଅଧିକାରୀ ତାକୁ ମୃତ ଘୋଷଣା କରିଛନ୍ତି। ମୃତ ହରିଣଟି ପ୍ରାୟ 3 ବର୍ଷର ହେବ ବୋଲି ଜଣାପଡ଼ିଥିବା ବେଳେ ଓଜନ ପ୍ରାୟ 80 କିଲୋ ହେବ ବୋଲି ଜଣାପଡ଼ିଛି। ମୃତ ହରିଣଟିକୁ ଗଣିଆ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ବ୍ୟବଚ୍ଛେଦ ପରେ ପୋତି ଦିଆଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରାଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।